ଜୟ ଜଗନ୍ନାଥ friends, welcome to Subhashree's Cooking Diary। ଆଜି ଆମେ ତିଆରି କରିବା ରବିବାର ସ୍ପେଶାଲ ସ୍ୱାଦିଷ୍ଟ କଙ୍କଡ଼ା ତରକାରୀ। କଙ୍କଡ଼ା ଖାଇବାକୁ କାହାକୁ ବା ଭଲ ନ ଲାଗେ, କିନ୍ତୁ ତାକୁ ବାଛିକି ରେଡ଼ି କରିବାଟା ହେଲା ସବୁଠୁ କଷ୍ଟ କାମ। ଏଠି ଆମେ ନେଇଛୁ ମିଡ଼ିୟମ୍ ସାଇଜ୍ର ମାଢ଼ୁଆ କଙ୍କଡ଼ା। ତାକୁ ଆମ ନାନୀ ଏଠି ବାଛିକି ଭଲ ଭାବରେ ସଫା କରୁଛନ୍ତି। ପ୍ରଥମେ ଗୋଡ଼କୁ ଭାଙ୍ଗିବେ, ତାପରେ ତାର ଖୋଳପା କାଢ଼ି ତାକୁ ଭଲ ଭାବରେ ସଫା କରିବେ। ଯେହେତୁ ଏଠି ଅଧିକ ପରିମାଣ କଙ୍କଡ଼ା ଥିଲା, ମୁଁ ଧୋଇବା ଭିଡ଼ିଓଟି ଏଠି ପକାଇ ନାହିଁ, ମୁଁ ସ୍କିପ୍ କରିଛି। ତାପରେ କଙ୍କଡ଼ାକୁ ବାଛି ସାରି ଭଲ ଭାବରେ ଧୋଇକି ଆମେ ଗୋଟେ ଜାଗାରେ ନେଇଯିବା। ସେଥିରେ ଦେବା କିଛି ଲୁଣ ସ୍ୱାଦ ଅନୁସାରେ ଏବଂ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଲୁଣ ହଳଦୀ ଦେଇଦେଇଛି। ଏଠି ମୋ ହଜବେଣ୍ଡ ତାକୁ ଭଲ ଭାବରେ ଗୋଳାଉଛନ୍ତି। ଗୋଳେଇ ସାରିଲା ପରେ କଙ୍କଡ଼ା ଠିକ୍ସେ ଲୁଣ ହଳଦୀ ହେଇଯିବ।
ରେଡ଼ି ଆପଣଙ୍କର କଙ୍କଡ଼ା।
ତାପରେ କଡ଼ାରେ ତେଲ ଗରମ କରିବେ। ଏଠି ମଷ୍ଟାର୍ଡ଼ ଅଏଲ୍ ମୋ ବା ସୋରିଷ ତେଲ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ତାତିଲେ ସେଥିରେ କଙ୍କଡ଼ାକୁ ଦେଇଦେବେ ଏବଂ ଭଲ ଭାବରେ ଗୋଳେଇକି ତାକୁ ଭାଜି ନେବେ। ପାଖାପାଖି କଙ୍କଡ଼ାକୁ 15ରୁ 20 ମିନିଟ୍ ଭାଜିବେ। ତା ଦ୍ୱାରା କଙ୍କଡ଼ାର ଭିତରଟା ଭଲ ଭାବରେ ସିଝିଯାଏ। ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମୁଁ ଯେହେତୁ ଚୁଲିରେ ଭାଜୁଥିଲି, ଜାଳ କମ୍ କରି ଭାଜୁଥିଲି। ଆପଣ ଚାହିଁଲେ ଗ୍ୟାସ୍ରେ କିମ୍ବା ଇଣ୍ଡକ୍ସନ୍ରେ ଭାଜିପାରିବେ। ମୁଁ ଏଠି ନେଇଯାଇଛି 300ରୁ 350 ଗ୍ରାମ ଭିତରେ ମାଟି ଆଳୁ। ମାଟି ଆଳୁକୁ ଏଭଳିଆ ବଡ଼ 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 ପିସ୍ରେ କାଟି ନେବେ। ଆଳୁ ନେଇଛି ଏଠି 4ରୁ 5ଟି ଆଳୁ। ତାପରେ କଟା ପିଆଜ ତରକାରୀ ଦେବା ପାଇଁ ନେଇଛି। କଟା ଟମାଟୋ ଗୋଟେ ନେଇଛି। ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ପିଆଜ ଏବଂ ଲଙ୍କା। ଏଠି ରସୁଣ ମୁଁ ଦୁଇଟି ବଡ଼ ରସୁଣ ନେଇଛି, ଅଦା କିଛି ନେଇଛି। ତାପରେ ମୁଁ ପିଆଜ ନେଇଛି ମସଲାରେ ଦେବା ପାଇଁ, ବାଟିବା ପାଇଁ। ଏଠି ମୁଁ ଶୁଖିଲା ଲଙ୍କା ୟୁଜ୍ କରୁଛି। ଏଠି ଆମର କଙ୍କଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେନ୍ ସେମ୍ କଢ଼ାରେ ମୁଁ ସେଇ ତେଲ କିଛି ନେଇଛି ଆଳୁ ଭାଜିବା ପାଇଁ। ଏଠି ଭଲ ଭାବରେ ଆମେ ଆଳୁକୁ ଛାଣି ନେବା ବା ଭାଜି ନେବା। ଆଳୁ ପୁରାପୁରି ଲାଲ ପଡ଼ିଗଲେ ଆଳୁକୁ ଆମେ ଗୋଟେ ଜାଗାରେ ବାହାର କରିଦେବା। ଦେନ୍ ସେମ୍ କଢ଼ାରେ ଆମେ ଭାଜି ନେବା ମାଟି ଆଳୁକୁ। ମାଟି ଆଳୁକୁ ଆମେ ଭଲ ଭାବରେ ତା'ର ପାଣି ଛାଡ଼ିଲା ପର୍ଯ୍ୟନ୍ତ ଭାଜି ନେବା। ମାଟି ଆଳୁ ଭଲରେ ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିଦେଇଛନ୍ତି। ଏବେ ଆମେ ସେମ୍ କଢ଼ାରେ ତେଲ ଦେଇ ସେଥିରେ କିଛି ଚିନି ଦେବା, କିଛି ଗୋଟା ମସଲା, ତେଜପତ୍ର ଆମେ ଦେବା। ତାପରେ ଆମେ ଆଡ଼୍ କରିବା କିଛି କଟା ପିଆଜ। ଏହାକୁ ଭଲ ଭାବରେ ଗୋଲ୍ଡେନରୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେନ୍ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଏଥିରେ ଆଡ଼୍ କରିବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା ପାଉଡ଼ର। ଦେନ୍ ଆମେ ଆଡ଼୍ କରିବା ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ମୁଁ ଏଠି ନେଇଛି ଗୋଟେ ଚାମଚ ମିଟ୍ ମସଲା। ଏହାଦ୍ୱାରା ତରକାରୀର ବାସ୍ନା ଅଧିକ ବଢ଼ିଯାଏ। ତାପରେ ସେଥିରେ ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ। କମ୍ ଜାଳରେ ବା କମ୍ ଫ୍ଲେମ୍ରେ ଆମେ ମସଲାଟିକୁ ଭଲ ଭାବରେ କଷିଦେବା। ମସଲା ଏଠି ଆମର ଭଲ ଭାବରେ କଷି ଯାଇଛି। ଦେନ୍ ଆମେ ଆଳୁ ଆଡ଼୍ କରିବା।
ପରେ ଆମେ ଭଜା ହେଇଥିବା କଙ୍କଡ଼ାକୁ ସେଥିରେ ଦେଇ ଭଲ ଭାବରେ କଷିବା। ଯେତେ ସମୟ କଷିବେ, କଙ୍କଡ଼ାର ଟେଷ୍ଟ ସେତେ ଏନହାନ୍ସ ହେବ। ତାପରେ ଆମେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୋର କଙ୍କଡ଼ା ଆଳୁ ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇ ଦେବା। ଏହାକୁ କଭର କରିଦେବା। ପାଖାପାଖି 5 ମିନିଟ୍ ଫୁଟିଲା ପରେ ଆମେ ମାଟି ଆଳୁ ଗୁଡ଼ିକୁ ସେଥିରେ ଦେଇଦେବା। ଦେନ୍ ୟାକୁ 15 ମିନିଟ୍ ଚୁଲିରେ ବସିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର କଙ୍କଡ଼ା ତରକାରୀ କେତେ ଭଲ ଭାବରେ ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଟିକେ ଗରମ ମସଲା ଦେଇ ୟାକୁ ଓହ୍ଲେଇ ଦେବା। ଗରମ ଗରମ ସର୍ଭ କରିବା ଦେଶୀ କଙ୍କଡ଼ା ଆଳୁ ଝୋଳ।